ପ୍ରତ୍ୟେକଙ୍କୁ ମୋ ତରଫରୁ ପ୍ରେଜ୍ ଦ ଲର୍ଡ। ମୁଁ ଗଣେଶ, ଆପଣ ଦେଖୁଛନ୍ତି ଜିଆର୍ଏସ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରେ ପ୍ରଭୁଙ୍କ ଆଶୀର୍ବାଦ କୃପାରୁ ନିଶ୍ଚିତ ରୂପେ ଆପଣ ଭଲରେ ଅଛନ୍ତି, ଆଗକୁ ମଧ୍ୟ ଭଲରେ ରୁହନ୍ତୁ। ଆପଣମାନେ ମୋର ଏହି ଚ୍ୟାନେଲରେ ଏହାର ପୂର୍ବ ଭିଡ଼ିଓରେ ଦେଖୁଥିଲେ ଯେ ସଦାପ୍ରଭୁ ଆମମାନଙ୍କୁ କିଭଳି ଭାବରେ ଆମମାନଙ୍କର କଷ୍ଟରୁ, ଆମମାନଙ୍କର କ୍ଷତରୁ କିଭଳି ଭାବରେ ଆମମାନଙ୍କୁ ସୁସ୍ଥ କରନ୍ତି, ସେ ସମ୍ପର୍କରେ ଆପଣମାନେ ଗତକାଲିର ଭିଡ଼ିଓରେ ଦେଖିକି ଜାଣିସାରିଛନ୍ତି, ବୁଝିସାରିଛନ୍ତି ଯେ ଆମମାନଙ୍କର ଦୁଃଖ, ଆମମାନଙ୍କର କ୍ଷତ, ଆମମାନଙ୍କର ଘାକୁ ସେ କିଭଳି ଭାବରେ ସୁସ୍ଥ କରନ୍ତି। କିନ୍ତୁ ଆଜିର ଏ ଭିଡ଼ିଓରେ ଆମମାନେ ଜାଣିବା ଯେ ଈଶ୍ୱର ଆପଣଙ୍କ ପ୍ରତି ରଖିଥିବା 7ଟି ପ୍ରତିଜ୍ଞା ସମ୍ପର୍କରେ ଜାଣିବା। ହଁ ଆଜ୍ଞା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ପାଇଁ ଚାହୁଁଛୁ 7 promise of God for you। ଆପଣଙ୍କ ପାଇଁ ଈଶ୍ୱର 7ଟି ପ୍ରତିଜ୍ଞା ରଖିଛନ୍ତି, ଯାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି। ହଁ ଆଜ୍ଞା, ଭିଡ଼ିଓଟି ଟିକେ ଲମ୍ବା ହେବ, କିନ୍ତୁ ସେଥିପାଇଁ ମୁଁ ଏଇ ଭିଡ଼ିଓକୁ, ଏଇ 7ଟି ପ୍ରତିଜ୍ଞାକୁ ମୁଁ 2ଟା ଭିଡ଼ିଓ ମାଧ୍ୟମରେ ଛାଡ଼ିବି। ଏଇଟା ରହିବ ପାର୍ଟ 1, ଏହାପରେ ଯେଉଁଟା ଆସିବ ପାର୍ଟ 2। ସେଥିପାଇଁ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ ଏବଂ ଏଇ ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗିବ, ତେଣୁ ଦ୍ୱିତୀୟ ଭିଡ଼ିଓକୁ ପାଇବା ପାଇଁ, ଦ୍ୱିତୀୟ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ଯଦି ପ୍ରେସ୍ କରି ରଖିଥିବେ, ତେବେ ଆପଣ ନେକ୍ସଟ ଦ୍ୱିତୀୟ ଭିଡ଼ିଓଟିକୁ ପାଇବେ, ଯାହାକି ଅନେକ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ଆପଣମାନେ ଯଦି ଅନ୍ୟ ଧର୍ମଶାସ୍ତ୍ରରେ ଯଦି ପଢ଼ିବେ, ସେ ପ୍ରକାର ବାକ୍ୟ କେଉଁଠି ବି ମଧ୍ୟ ଆପଣ ପାଇବେ ନାହିଁ, ଯାହା ମୁଁ ଅନେକ ଚେଷ୍ଟା କରି ବାଛି ବାଛି ଯେଉଁ 3ଟି ଈଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟ ମୁଁ ପାଇଛି, ଯାହା ଆପଣମାନଙ୍କୁ କହିବାକୁ ଚାହୁଁଛି। ତେଣୁ ଏହାକୁ 2ଟା ଭିଡ଼ିଓ ମାଧ୍ୟମରେ ମୁଁ ଅପଲୋଡ଼ କରିବି। ଏବଂ ବାକ୍ୟ ଗୁଡ଼ିକ ଯଦି ଶୁଣି ସାରିଲା ପରେ, ପଢ଼ି ସାରିଲା ପରେ ଯଦି ଆପଣଙ୍କୁ ନିହାତି ରୂପେ ଭଲ ଲାଗେ ବୋଲି ମୁଁ ଆଶା କରେ। ହଁ, ଆଉ ମଧ୍ୟ ମୁଁ କହିବି, ହୁଏତ ମୋର ଚେହେରା ଏବଂ ମୋର ଭଏସ୍ ଏବଂ ମୋର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣଙ୍କୁ ଭଲ ଲାଗିନପାରେ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣି ସାରିଲା ପରେ, ଜାଣି ସାରିଲା ପରେ ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିବ ବୋଲି ମୁଁ ଆଶା କରେ। ଯଦି ଭଲ ଲାଗିବ, ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ସପୋର୍ଟ କରିବେ। ଠିକ୍ ଅଛି, ତେଣୁ ଆସନ୍ତୁ ଆଜିର ପ୍ରଥମ ବିଷୟ ଯାହା ମୁଁ କହିବା ପାଇଁ ଚାହୁଁଛି, ଯାହା ପ୍ରଭୁ ଆପଣଙ୍କ ପାଇଁ ଯେଉଁ ପ୍ରତିଜ୍ଞା ରଖିଛନ୍ତି, ତାହା ହେଉଛି କ'ଣ ଯେ ମାଥିଉ ଲିଖିତ ସୁସମାଚାର 28 ପର୍ବର 20 ପଦରେ ଲେଖା ଅଛି ଯେ କ'ଣ ଯେ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି। Praise the Lord. ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ବାକ୍ୟରୁ ଆମ୍ଭେମାନେ ବୁଝିପାରୁଛୁ ଯେ, ଏଇ ବାକ୍ୟରେ ଆମେ ଜାଣିପାରୁଛୁ ଯେ ଈଶ୍ୱର ଆପଣଙ୍କର ସଙ୍ଗେ ସଙ୍ଗେ ଅଛନ୍ତି, ଈଶ୍ୱର ଆପଣଙ୍କର ସଙ୍ଗେ ସଙ୍ଗେ ରହିବାକୁ ଚାହୁଁଛନ୍ତି। ଏ ହେଉଛି 7ଟି ପ୍ରତିଜ୍ଞା ମଧ୍ୟରୁ ପ୍ରଥମ ପ୍ରତିଜ୍ଞା। ଠିକ୍ ଅଛି, ଯେ ଏଇଠି ମଧ୍ୟ ଲେଖିଛନ୍ତି କ'ଣ ଯେ ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେହି ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି ବୋଲି ଲେଖା ହେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ସଦାପ୍ରଭୁ ଆପଣଙ୍କ ସଙ୍ଗେ ସଙ୍ଗେ ସଦା ସର୍ବଦା ରହିବା ପାଇଁ ଚାହୁଁଛନ୍ତି, ରହିଛନ୍ତି ମଧ୍ୟ। ତେଣୁ ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗିବ ତ? ନିହାତି ଭଲ ଲାଗିବ ଯେ ଆପଣଙ୍କ ପାଖରେ କେହି ନ ରୁହନ୍ତୁ ବରଂ, କିନ୍ତୁ ଈଶ୍ୱର ଆପଣଙ୍କ ପାଖରେ ନିହାତି ରହିବା ଉଚିତ। ଈଶ୍ୱର ଆପଣଙ୍କ ପାଖରେ ରୁହନ୍ତୁ ଏବଂ ଆପଣ ଈଶ୍ୱରଙ୍କ ପାଖରେ ରୁହନ୍ତୁ। ଠିକ୍ ଅଛି। ଏବଂ ଦ୍ୱିତୀୟ ପ୍ରତିଜ୍ଞା ହେଉଛି, ଦ୍ୱିତୀୟ ବିଷୟ ହେଉଛି କ'ଣ ଯେ ଯିଶାଇୟ 41 ପର୍ବର 10 ପଦରେ ଲେଖା ଅଛି, ତୁମେ ଭୟ କର ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର। ଆମେ ତୁମକୁ ସବଳ କରିବା, ହଁ, ଆମେ ତୁମର ସାହାଯ୍ୟ କରିବା, ହଁ, ଆମେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା। Praise the Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ବାକ୍ୟରେ ଆମେମାନେ ବୁଝିପାରୁଛୁ ଯେ କ'ଣ ଯେ ଈଶ୍ୱର ଆପଣଙ୍କୁ ଶକ୍ତି ଦେଉଛନ୍ତି, ଈଶ୍ୱର ଆପଣଙ୍କୁ ସବଳ କରୁଛନ୍ତି ଏବଂ ଈଶ୍ୱର ଆପଣଙ୍କୁ ସୁରକ୍ଷା ଦେଉଛନ୍ତି। ହଁ କି ନାହିଁ?
ତେଣୁ ଆପଣ ଆଜି ଯେମିତି ଅଛନ୍ତି, ବହୁତ ଭଲରେ ଅଛନ୍ତି। ଆପଣ ଆଜି ବହୁତ ସୁନ୍ଦର ଭାବରେ ଆପଣ ଆଜି ବଢ଼ିଛନ୍ତି ଏବଂ ପୂର୍ଣ୍ଣାଙ୍ଗ ଶରୀର ମଧ୍ୟ ପ୍ରାପ୍ତ କରିଛନ୍ତି। ଏହା କେବଳ ଈଶ୍ୱରଙ୍କ ଦୟା ଅନୁଗ୍ରହ ଦ୍ୱାରା, ତାଙ୍କର ପ୍ରେମ ଦ୍ୱାରା, ତାଙ୍କର ସ୍ନେହ ଭଲ ପାଇବା ଦ୍ୱାରା ଆଜି ଆପଣ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଭାବରେ ଛିଡ଼ା ହୋଇପାରିଛନ୍ତି ଏବଂ ସମସ୍ତଙ୍କର ପ୍ରିୟର ପାତ୍ର ହୋଇପାରିଛନ୍ତି। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ, ତାଙ୍କୁ ଆଶୀର୍ବାଦର ଶୁଭକାମନା ଜଣାନ୍ତୁ। କାହିଁକିନା ସେ ଆଜି ଆପଣଙ୍କୁ ଏହି ବାକ୍ୟ ମାଧ୍ୟମରେ କହୁଛନ୍ତି, ଭୟ କରନ୍ତୁ ନାହିଁ, କାରଣ ଆମେ ତୁମ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମେ ତୁମର ପରମେଶ୍ୱର। ଆମେ ତୁମକୁ ସବଳ କରିବା, ହଁ, ଆମେ ତୁମର ସାହାଯ୍ୟ କରିବା, ହଁ, ଆମେ ଆପଣା ଧର୍ମସ୍ୱରୂପ ଦକ୍ଷିଣ ହସ୍ତରେ ତୁମକୁ ଧରି ରଖିବା ବୋଲି କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତେଣୁ ଆଜି ଆପଣଙ୍କର ବିପଦ ସମୟରେ, ଆପଣଙ୍କର ଦୁର୍ବଳ ସମୟରେ, ଆପଣଙ୍କର ଚିନ୍ତାଗ୍ରସ୍ତ ସମୟରେ, ହଁ, ଆପଣଙ୍କର ପରିବାର ଲୋକ ନ ରୁହନ୍ତୁ, ଆପଣଙ୍କର ସାଙ୍ଗସାଥି ନ ରୁହନ୍ତୁ କିମ୍ବା ଆପଣଙ୍କର ପ୍ରିୟଜନ ନ ରୁହନ୍ତୁ, କିନ୍ତୁ ପ୍ରିୟ ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ଆପଣଙ୍କୁ ସେ ସାହାଯ୍ୟ କରିବେ, ଆପଣଙ୍କୁ ସେ ସବଳ କରିବେ। ଏବଂ ଖାଲି ସେତିକି ନୁହେଁ, ତାହାଙ୍କର ଦକ୍ଷିଣ ହସ୍ତ ରହିଛି, ଡାହାଣ ହାତ ରହିଛି, ସେଇ ଡାହାଣ ହାତରେ ଧରିକି ଆପଣଙ୍କୁ ସୁରକ୍ଷା କରିବେ। ହାଲେଲୁୟା। ଏବଂ ତୃତୀୟ ବିଷୟ, ତୃତୀୟ ପ୍ରତିଜ୍ଞା ମୁଁ ଆପଣମାନଙ୍କୁ ଯାହା କହିବା ପାଇଁ ଚାହୁଁଛି, ଯୋହନ ଲିଖିତ ସୁସମାଚାର 14 ପର୍ବର 27 ପଦରେ ଲେଖା ଅଛି, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି ତୁମ୍ଭମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ, ମୁଁ ତୁମ୍ଭମାନଙ୍କୁ ସେହିପରି ଦାନ କରୁନାହିଁ। ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ। Praise the Lord. ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଜାଣେ, ଆପଣମାନେ ମଧ୍ୟ ଜାଣୁଛନ୍ତି, ଆପଣ ଅନେକ ଭୟଗ୍ରସ୍ତରେ ଅଛନ୍ତି, ଆପଣ ଅନେକ ଚିନ୍ତାଗ୍ରସ୍ତରେ ଅଛନ୍ତି ଏବଂ ଆପଣ ଅନେକ ଅଶାନ୍ତି ମଧ୍ୟରେ ନିଜ ଜୀବନକୁ ବିତାଉଅଛନ୍ତି। କେତେବେଳେ ତ ପରିବାରର ଅଶାନ୍ତି, ପରିବାରର ସମସ୍ୟାକୁ ନେଇକି ଅଶାନ୍ତିରେ ଅଛନ୍ତି, କେତେବେଳେ ତ ଟଙ୍କା ପଇସାର ବିଷୟବସ୍ତୁକୁ ଭାବିକି ଆପଣ ଅଶାନ୍ତିରେ ଅଛନ୍ତି, କେତେବେଳେ ତ ଘର ଦ୍ୱାରକୁ ନେଇକି, କେତେବେଳେ ତ ଏ ସଂସାରକୁ ନେଇକି ଆପଣ ବହୁତ ଦୁଃଖରେ ଅଛନ୍ତି, ଅଶାନ୍ତିରେ ଅଛନ୍ତି। କିନ୍ତୁ ଆପଣ ଯେତେବେଳେ ପ୍ରଭୁଙ୍କ ନିକଟକୁ ଯିବେ, ଆପଣ ଯେତେବେଳେ ସଦାପ୍ରଭୁଙ୍କୁ ସ୍ମରଣ କରିବେ, ସେହି ସଦାପ୍ରଭୁ ଆପଣଙ୍କୁ ଶାନ୍ତି ଦେବେ। କାହିଁକି ନା ଜଗତ ଯେପରି ଆମମାନଙ୍କୁ ଶାନ୍ତି ଦିଅନ୍ତି, ଈଶ୍ୱର ସେପରି ବା ଆମମାନଙ୍କର ସଦାପ୍ରଭୁ ସେହି ପ୍ରକାର ଶାନ୍ତି ଦିଅନ୍ତି ନାହିଁ। କାହିଁକି ନା ଜଗତରେ ଦୁଃଖ, କଷ୍ଟ, ଯନ୍ତ୍ରଣା, ତାଡ଼ନା, ଅପମାନ, ନିର୍ଯାତନା, ନିନ୍ଦା, ହିଂସାରେ ଭରପୁର ହୋଇଯାଇଛି। ସେ ସମସ୍ତ ବିଷୟ ମଣିଷକୁ ଅନେକ କଷ୍ଟ ଦିଏ, ଅନେକ ଭାବଗ୍ରସ୍ତ କରେ। ସେଥିପାଇଁ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ତୁମ୍ଭମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋର ନିଜର ଶାନ୍ତି। ତାଙ୍କ ପାଖରେ ଯେଉଁ ଶାନ୍ତି ରହିଛି, ପ୍ରେମ ରହିଛି, ଦୟା ରହିଛି, ଅନୁଗ୍ରହ ରହିଛି, ସେହି ଶାନ୍ତି ସେ ଆପଣଙ୍କୁ ଆଜି ଦାନ କରିକି ଯାଉଅଛନ୍ତି। ଏବଂ ଆଉ ମଧ୍ୟ ସେ ଆମମାନଙ୍କୁ କହୁଛନ୍ତି, ଜଗତ ଯେପରି ତୁମମାନଙ୍କୁ ଦାନ କରେ, ମୁଁ ସେହିପରି ତୁମମାନଙ୍କୁ ଦାନ କରୁନାହିଁ। ତୁମେମାନେ ଯେମିତି ଭୟଗ୍ରସ୍ତ ନ ହେବ ଏବଂ ତୁମେମାନେ ଯେମିତି ହୃଦୟରେ କଷ୍ଟ ନ ପାଅ, ଦୁଃଖ ନ ପାଅ, ତାଡ଼ନା ନ ପାଅ, ନିନ୍ଦା ନ ପାଅ, ସେହି ପ୍ରକାର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦାନ କରୁଛି ବୋଲି କହୁଛନ୍ତି। ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ପ୍ରଭୁ, ଆପଣମାନଙ୍କର ଈଶ୍ୱର ଯୀଶୁ ଖ୍ରୀଷ୍ଟ ସେ ଆପଣଙ୍କ ପାଇଁ କ'ଣ ସେ ଚିନ୍ତା ନ କରୁଛନ୍ତି, କ'ଣ ସେ ଆପଣଙ୍କ ପାଇଁ ପ୍ରତିଜ୍ଞା ନ କରିଛନ୍ତି, ହଁ କି ନାହିଁ? ତେଣୁ ଆଶା କରେ ଆପଣ ଏହି ସମସ୍ତ ବାକ୍ୟକୁ ଦେଖିବା ପରେ, ପଢ଼ିବା ପରେ ନିଶ୍ଚିତ ରୂପେ ଆପଣ ବୁଝିସାରିଛନ୍ତି ଯେ ଈଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ଈଶ୍ୱର ଆପଣଙ୍କୁ ସବଳ କରିବେ, ଈଶ୍ୱର ଆପଣଙ୍କୁ ଶାନ୍ତି ପ୍ରଦାନ କରିବେ ଏବଂ ଈଶ୍ୱର ଆପଣଙ୍କର ସଙ୍ଗେ ସଙ୍ଗେ ରହିବେ। ତେଣୁ ଆସନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ କରୁଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନ ମଧ୍ୟରେ ଯାହା କିଛି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କରିବ।
ସେମାନଙ୍କର ଯତ୍ନ ତତ୍ତ୍ୱ ତୁମେ ନେଇ ପବିତ୍ର ପ୍ରିୟ ପ୍ରଭୁ, ସେମାନଙ୍କର ବନ୍ଧୁବାନ୍ଧବ, ପିଲା, ପରିବାର ସମସ୍ତଙ୍କୁ ତୁମେ ସାହାଯ୍ୟ କର, ଅନୁଗ୍ରହ ଦୟା କର ବୋଲି ତୁମ ନିକଟରେ ପ୍ରାର୍ଥନା କରୁଛୁ। କାହାରି ଯଦି କୌଣସି ପ୍ରକାର ସମସ୍ୟା ଥାଏ, ଦୁଃଖ ଥାଏ, କଷ୍ଟ ଥାଏ, ସେ ସବୁକୁ ତୁମେ ଦୂର କର। ସେମାନେ ଯେପରି ଆଗାମୀ ଦିନରେ ତୁମରି ବାକ୍ୟ ପ୍ରତି, ତୁମ ପ୍ରତି ଯେପରି ମନୋଯୋଗୀ ହେବାକୁ ପାରିବେ, ତୁମଠାରେ ବିଶ୍ୱାସ ଭରସାର ଜୀବନ କାଟିବେ, ସେହିପରି ତୁମେ ସାହାଯ୍ୟ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କର ବହୁମୂଲ୍ୟ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।